ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଓଡ଼ିଆ ଭ୍ଲଗ୍ସ ପାଇଁ ମଧୁସ୍ମିତାରେ। ତ ଆଜି ହେଉଛି ଗୋଟେ ସ୍ପେଶାଲ ବାଲା ଭ୍ଲଗ୍ ଆପଣମାନଙ୍କ ସହିତ ସେୟାର କରୁଛି। ଯେମିତିକି ଦେଖିପାରୁଛନ୍ତି, ଆଜି ହେଉଛି ମାଣବସା ଗୁରୁବାରର ପ୍ରଥମ ପାଳି। ତ ପ୍ରଥମ ପାଳିରେ ମୁଁ କେମିତି କ'ଣ ପୂଜା କରେ, ସେଇଟା ଆଜି ଆପଣମାନଙ୍କ ସହିତ ସେୟାର କରିବି। ତ ସକାଳୁ ଏବେ ଟାଇମ୍ ହେଇଛି ପାଖାପାଖି 5:30 ଏମିତି ହେବ। ତ ଭୋର ସକାଳୁ ହିଁ ଉଠି ପଡ଼ିଥିଲି। ଉଠିକି ମୁଣ୍ଡ ଧୋଇକି ଗାଧେଇ ସାରିଲା ପରେ ଯେମିତି ଦେଖେଇଲି, ମାନେ ବାହାରେ ମୁଁ ରଖିଥିଲି ସବୁ କଳସ ଟିକେ ରଖିଥିଲି, ଧୂପ ଦୀପ ଆଉ ଭୋଗ ଟିକେ ରଖିଥିଲି, ଯେମିତିକି ମୋ ଘରେ ରଖାଯାଏ। ମାନେ ମୋ ଘରେ ମାନେ କ'ଣ, ମମି ଯେମିତି ରଖୁଥିଲେ, ଶାଶୁ ମା ଯେମିତି ରଖୁଛନ୍ତି, ସେଇ ସବୁକୁ ଫଲୋ କରିକି ମୁଁ ଆଜି ପୂଜା କରୁଛି। ବିଶେଷ ଭାବରେ ତ ନୀତି ନିୟମ ମୁଁ କିଛି ଜାଣିନି, ତଥାପି ମୁଁ ଯେତିକି ଦେଖିଛି ସେତିକି ଆପଣମାନଙ୍କ ସହିତ ସେୟାର କରିବି। ତ ଏଇଠି ଖଟୁଲି ଆଉ ଲକ୍ଷ୍ମୀ ନାରାୟଣଙ୍କୁ ପାଖାପାଖି ଧୋଇ ଦେଇଥିଲି, କାଲି ହିଁ ଧୋଇ ଦେଇଥିଲି। ତ ଏଇଠି ତାଙ୍କ ଆସନ ମୁଁ ଗୋଟେ ଅଲଗା ରୂପେ ପକାଉଛି, କାହିଁକିନା କୁହାଯାଏ କି ଲକ୍ଷ୍ମୀ ନାରାୟଣଙ୍କୁ ଅଲଗା କରିକି ହିଁ ପୂଜା କରାଯାଏ। ତ ଏଇଠି ଅଲଗା କରିକି ପକାଇଲା ପରେ ପାଣିରେ ଟିକେ ଗଙ୍ଗା ଜଳ ପକାଇ ଦେଇଥିଲି। ଗଙ୍ଗା ଜଳକୁ ସବୁ ପୁରା ଠାକୁର ଘର ସାରା ଛିଞ୍ଚି ଦେଲି। ଆଉ ତାପରେ ମୁଁ ଏଇଠି ଗୋଟେ ନୂଆ କପଡ଼ାରେ ଲକ୍ଷ୍ମୀନାରାୟଣଙ୍କୁ ଏଇଠି ମାନେ ଗୋଟେ ଓଢ଼ଣୀ ଦେଲା ପରିକା ଦେଉଛି। ତାପରେ ଧୂପ ଦୀପ ଚନ୍ଦନ ଫୁଲ ଏଇସବୁ ଦେବି। ତାପରେ ଭୋଗ କରିବି। ଭୋଗ ଯେମିତି କୁହାଯାଏ କି ମାନେ ପ୍ରଥମରେ ବାଳଭୋଗ କରାଯାଏ। ତ ବାଳଭୋଗ ମୁଁ ଫ୍ରୁଟ୍ସ କିଛି ନେଇଛି, ଯାହା ଯେତିକି ମୋ ପାଖରେ ଫ୍ରୁଟ୍ସ ଥିଲା ସେଇ ସବୁକୁ ମୁଁ ପୂଜା କରିଦେବି। ତାପରେ ଆଳତି କରିକି ପ୍ରଥମ ଭାଗର ଯେଉଁ ପୂଜାଟା ସେଇଟା ମୁଁ ଶେଷ କରିବି। ନମସ୍କାର, ମୁଁ ମଧୁସ୍ମିତା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଓଡ଼ିଆ ଭ୍ଲଗ୍ସ ପାଇଁ ମଧୁସ୍ମିତାରେ। ତ ଏବେ ଆଜି ହେଉଛି ଗୁରୁବାର, ଯେମିତିକି ଦେଖେଇଲି ପୂଜାପୂଜି ମୋର ସରିଗଲାଣି। ଏବେ ଟାଇମ୍ ହେଉଛି 7:10। ତ ମୋତେ ଏବେ ଟିକେ ମୁଁ ତରତରରେ ଅଛି, ତଥାପି ବି ମୁଁ ଆଉ ଟିକେ ମାନେ ଟାଇମ୍ କାଢ଼ିକି ଆପଣମାନଙ୍କ ସହିତ କଥା ହେଉଛି, କାହିଁକିନା ସକାଳୁ ବିଲକୁଲ ବି କଥା ହେଉନଥିଲା। ବହୁତ ତରତରରେ ପୂଜାପୂଜି କରିବାର ଥିଲା। ପୂଜାପୂଜି ଏମିତି ଦିନରେ କ'ଣ ହୁଏ ନା, ସକାଳୁ ଉଠିକି ଯେଉଁ ପୂଜା ସବୁ ସାରିବାର ଥାଏ ସେଇଟା ବହୁତ ମାନେ ଦେଖି ଚାହିଁକି କରିବାକୁ ପଡ଼େ ଆଉ ଟିକେ କନସେନ୍ଟ୍ରେଟ୍ ହେଇକି କରିବାକୁ ପଡ଼େ। ସେଥିପାଇଁ ମୁଁ ଆପଣମାନଙ୍କ ସହିତ କଥା ହେଇପାରିଲିନି। ଯାହା ଯେତିକି ପାରିଲି ସେତିକି ଆପଣମାନଙ୍କ ସହିତ ସେୟାର କରିଛି। ଆଶା କରୁଛି ଆପଣମାନଙ୍କୁ ମୋ ପୂଜା ଷ୍ଟାଇଲ୍ ଭଲ ଲାଗିଥିବ। ସମସ୍ତଙ୍କ ପୂଜା ଷ୍ଟାଇଲ୍ ତ ମାନେ ଡିଫରେଣ୍ଟ ଥାଏ। ମୋ ପୂଜା ମୁଁ ଯେମିତି ଜାଣିଛି ସେମିତି ହିଁ କରିଛି। ଏମିତି ନାହିଁ କି ମାନେ ମୁଁ ମନ ଇଚ୍ଛା କରୁଛି। ମମି ଯେମିତି କରୁଥିଲେ, ମୋ ଶାଶୁ ମା ଯେମିତି କରୁଛନ୍ତି, ତାଙ୍କୁ ଦେଖିକି ହିଁ ମୁଁ କରୁଛି। ତ ପ୍ରଥମ ପାଳିରେ ଆମର କ'ଣ ହୁଏ ନା, ମାନେ ଶାଶୁଙ୍କ ଘର କଥା କହୁଛି, କାହିଁକିନା ମୁଁ ବାପାଙ୍କ ଘରର ରୁଲ୍ ତ ଫଲୋ କରିପାରିବିନି, ମୋତେ ଶାଶୁଙ୍କ ଘର ରୁଲ୍ ଫଲୋ କରିବାକୁ ପଡ଼ିବ। ତ ଶାଶୁ ମା କହିଛନ୍ତି କି ମାନେ ପ୍ରଥମ ପାଳିରେ ଖାଲି ସାଧା ଭାତ ଆଉ ଦହି ପୂଜା ହୁଏ, ଆଉ ତା ଛଡ଼ା କିଛି ପୂଜା ହୁଏନି। ଆଉ ଯେମିତି ବାଳଭୋଗରେ ଯାହା ମାନେ ଫ୍ରୁଟ୍ସ ପୂଜା ହେବା କଥା ସେଇଟା ହୁଏ। ତ ମୁଁ ସକାଳୁ ବାଳଭୋଗଟା ସରେଇ ଦେଇଛି। ଏବେ ମୁଁ ରୋଷେଇ ପାଇଁ ପ୍ରିପାରେସନ୍ କରିବି। ତା ଭିତରେ ବି ମୋତେ ଏବେ ବନେଇବାର ଅଛି ହଜବେଣ୍ଡଙ୍କ ପାଇଁ ଟିଫିନ୍। ତ ମୁଁ ଫୁଲକୋବି ଆଉ ଆଳୁକୁ କାଟିକି ରଖିଛି, ତାକୁ ଭଜା ବନେଇବି। ଆଉ ଯାହା ବି ବନେଇବି ସବୁ ତ ବିନା ପିଆଜ ରସୁଣ ହିଁ ହବ। ଡାଲି ଅଲରେଡ଼ି କରିଦେଇଛି, ଡାଲି ବଘାରିବାର ଅଛି, ମାନେ ତଡ଼କା ଲଗେଇବାର ଅଛି। ଆଉ କରିବି ତା ସହିତ ଭାବୁଛି ମିକ୍ସ ତରକାରୀ ଗୋଟେ କରିଦେବି, ଯେଉଁଟାକି ରାତି ପାଇଁ ବି ହେଇଯିବ। ଆଉ ତା ଛଡ଼ା କରିବି ଭାତ ଆଉ ଶାଗ, ଦହି। ଦହି ଅଲରେଡ଼ି ଆଣିକି ରଖିଛି, ତ ନୂଆ ଡବାଟାକୁ ଖୋଲିନି ବିଲକୁଲ, ତ ସେଇଟାକୁ ବନେଇଦେବି। ବାସ୍ ଏତିକି ଆଜିର ରୋଷେଇ ହବ। ବଟ୍ କେତେବେଳେ କ'ଣ କରିବି ମୁଁ କିଛି ଜାଣିପାରୁନି, କାହିଁକିନା ହଜବେଣ୍ଡ ଗଲା ପରେ ମୋର ଗୋଟେ ଟେନସନ୍ ଯିବ। ତ ତାଙ୍କ ପାଇଁ ମୁଁ ପୁଣି ରୁଟି ବନେଇବାର ଅଛି, ସେ ଭାତ ନେବେନି, କାହିଁକିନା ଭାତ ମୁଁ ପରେ ପୂଜା କରିବି, ତ ବିନା ପୂଜା ହେଇକି ତ ମୁଁ ତାଙ୍କୁ ଦେଇପାରିବିନି। ସେଥିପାଇଁ ମୁଁ ତାଙ୍କୁ ରୁଟି କରିବି, ତା ପାଇଁ ଅଟା ବି ଦଳିବାର ଅଛି। ସକାଳୁ ଉଠିଥିଲି 5ଟାରେ, ବଟ୍ ମାନେ ବହୁତ ଭାଗମ ଭାଗ ଭାଗମ ଭାଗ ଚାଲିଥିଲା। ସକାଳୁ ଉଠିକି ସବୁ ଘର ଫର ଝାଡ଼ୁ କଲି, ତାପରେ ଯାହା ଯେମିତି ସଫା ଫଫା ସବୁ ଆରେଞ୍ଜ କରିକି ରଖିଲି। ଆଞ୍ଜେଲର ଟଏସ୍ ପଡ଼ିଥିଲା, ତାକୁ ସଫା କଲି। ଏଇସବୁ କରିକି ବାହାରେ ସବୁ ଯେମିତି ରଖିବା କଥା ସେଇ ସବୁ ରଖିଥିଲି।
ଏଠି ଦେଖିପାରୁଛନ୍ତି, ମୋର ଭଜା ବି ଅଲମୋଷ୍ଟ ମୁଁ ବସେଇ ସାରିଲିଣି। ଆଉ ଏବେ ବନାଉଛି ଡାଲି ପାଇଁ ତଡ଼କା। ତ ତଡ଼କାରେ ମୁଁ କିଛି ବି ଦେଉନି, ଖାଲି ଟମାଟୋ ଟିକେ ଦେଉଛି, କାହିଁକିନା ଡାଲିରେ ଆକ୍ଚୁଆଲି ଟମାଟୋ ପକାଇବାକୁ ଭୁଲି ଯାଇଛି। ନହେଲେ ମୁଁ ଟିକେ ଟମାଟୋ ପକାଇ ଦିଏ, ବଟ୍ ଟମାଟୋ ପକାଇ ନଥିଲି, ତ ସେଥିପାଇଁ ଟମାଟୋ ଏବେ ପକାଉଛି। ଆଉ ଟିକେ ଭୃସୁଙ୍ଗା ପତ୍ର ଆଉ କଞ୍ଚା ଲଙ୍କା ଦେଇକି ତାକୁ ଟିକେ ଭଲସେ ମିକ୍ସ କରିନେବି। ତାପରେ ମୁଁ ଡାଲି ପକାଇଦେବି। ଆଉ ଏଇଟା ହେଉଛି ଶାଗ। ଶାଗ ପାଇଁ ଏଇଠି ନେଇଛି କଡ଼େଇରେ ଟିକେ ଜିରା ଆଉ ସୋରିଷ ନେଇଛି, ଗୋଟେ ଶୁଖିଲା ଲଙ୍କା ନେଇଛି। ତାପରେ ଏଇ ଶାଗ ଧୋଇକି ରଖିଥିଲି, ତାକୁ ପକାଇ ଦେଉଛି। ଏଇଟା ହେଉଛି ଖୋସଡ଼ା ଶାଗ କୁହାଯାଏ ଯେଉଁ, ସେଇଟା ନେଇଛି ମୁଁ। ଆଉ ମୋତେ ବହୁତ ଫ୍ରେଶ୍ ମିଳିଯାଇଥିଲା କାଲି, ତ ମୁଁ ଆଣିଥିଲି। ଆଉ ପୁରା ମାନେ ଭଲସେ ତାକୁ ଟିକେ କୁକ୍ କରିଦେବି। ତାପରେ ମୁଁ ଲାଷ୍ଟରେ ଲୁଣ ପକାଇବି। ସବୁବେଳେ ମୁଁ ମୋର ମାନେ ଆଗରୁ କହିବାକୁ ଗଲେ ଶାଗ ବନେଇ ଆସୁନଥିଲା, କାହିଁକିନା ଶାଗରେ ମୁଁ ଯେବେ ବି ଲୁଣ ପକାଇ ସେଇଟା ଲୁଣିଆ ହେଇଯାଉଥିଲା। ବଟ୍ ଏବେ ମୁଁ ଟ୍ରିକ୍ ଜାଣିଗଲିଣି। ତ ଶାଗ ଯେତେବେଳେ ନରମ ହୁଏ, ସେତେବେଳେ ହିଁ ମୁଁ ଲୁଣ ପକାଏ। ତାପରେ ସିଏ ଟିକେ ପାଣି ମାନେ ଛାଡ଼ିଲା ପରେ ମୁଁ ତାକୁ ହାଇ ଫ୍ଲେମ୍ରେ କୁକ୍ କରିଦିଏ। ଆପଣମାନେ କେମିତି ଶାଗ ବନାନ୍ତି, କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ସମସ୍ତଙ୍କର ଷ୍ଟାଇଲ୍ ତ ଅଲଗା ଥାଏ, କେତେ ଜଣ ଭେଜିଟେବୁଲ୍ ପକେଇକି ବି କରନ୍ତି। ହ୍ୟାଲୋ ଏଭ୍ରିୱାନ୍, ତ ହଜବେଣ୍ଡ ଅଫିସ ପଳେଇଲେ। ଏବେ ଟାଇମ୍ ପାଖାପାଖି ହେଲାଣି 10:30। ସିଏ ପଳେଇଲା ପରେ ମୁଁ ଟିକେ ବସି ଯାଇଥିଲି। ବସିକି ଏମିତି ଲକ୍ଷ୍ମୀ ପୁରାଣଟା ଲଗେଇଛି କି ନାହିଁ, ତା ସାଉଣ୍ଡରେ ଆଞ୍ଜେଲ ଉଠି ପଡ଼ିଲା। 9:30 ଏମିତି କିଛି ହେଇଥିଲା। ତାକୁ ବି ରୁଟି କ୍ଷୀର ମୁଁ ମାନେ ଖୁଆଇଦେଲି। ତାପରେ ଆଉ କଣ ଲକ୍ଷ୍ମୀ ପୁରାଣ ଶୁଣିବି, ସେଇ ଲକ୍ଷ୍ମୀ ପୁରାଣ ଅଧା ହିଁ ହେଲା, କାହିଁକି ନା ଏମିତି ପୁରା କଣ୍ଟିନ୍ୟୁ ଟାଇମ୍ ହିଁ ନଥାଏ। ଆଉ ମୁଁ ଏମିତି ଶୁଣି ଶୁଣି କାମ କରିପାରେନି, ମତେ ଭଲ ଲାଗେନି। ମାନେ କାନରେ ଗୋଟେ ଜିନିଷ ପଡୁଥିବା ଦରକାର ନା, ତ ସେଥିପାଇଁ ମୁଁ ବନ୍ଦ କରିଦେଲି ଟିଭି। ଆଉ ସିଏ ଏବେ ଆଞ୍ଜେଲ ଖାଇକି ତାର ଟୟ ସହିତ ଖେଳୁଛି। ବେଡର ହାଲତ ଆପଣମାନେ ଦେଖିପାରୁଛନ୍ତି କି ମାନେ ସକାଳୁ ଉଠିଲା ପରେ ବିଛଣା ବି ସଜା ହେଇନି, ତ ଏବେ ବିଛଣା ସଜେଇଦେବି। ଆଉ ତାପରେ ମୁଁ ଭାତ ଏବେ ପର୍ଯ୍ୟନ୍ତ କରିନି, କାହିଁକି ନା ହଜବେଣ୍ଡଙ୍କ ପାଇଁ ଶାଗ ଆଉ ଭଜା ଆଉ ରୁଟି ବନେଇକି ଦେଇଦେଲି। ମୁଁ ବି ଭାତ ଖାଇବିନି, ମୋ ପାଇଁ ବି ରୁଟି ଅଛି। ତ ମୁଁ ଭାବୁଛି ଖାଲି ଆଞ୍ଜେଲ ପାଇଁ ଭାତ ବନେଇଦେବି। ଡାଲି ତ ଅଲରେଡି ବନେଇ ଦେଇଥିଲି। ମୁଁ ଆଜି ହଜବେଣ୍ଡଙ୍କୁ ଡାଲି ଦେଲିନି। ଦେଖନ୍ତୁ, ମୋର ବିଲକୁଲ ବି ମନ ନାହିଁ, ମୁଁ ଡାଲି ଦେଲିନି। ଭଜା ଦେଲି, ଶାଗ ଦେଲି ଆଉ ରୁଟି ବି ଦେଲି, ତା ସହିତ ମିଠା ବି ଦେଲି। ମାନେ ବ୍ରହ୍ମପୁର ଯୋଉ ମିଠା ଆଣିଥିଲୁ, ସେଗୁଡା ଏବେ ପର୍ଯ୍ୟନ୍ତ ଅଛି। ମୁଁ ଟିକେ ସୁଗର ମାନେ ହେଲ୍ଥ କନସିୟସ୍ ହେଇକି ଖାଉନି, ତ ତାଙ୍କୁ ଗୋଟେ ଗୋଟେ ଏମିତି ଟିଫିନରେ ଦେଇ ଦେଇ ସାରୁଛି। ଡାଲି ଦେବା ପାଇଁ ମନ ନାହିଁ ମତେ। ହଉ, କିଛି କଥା ନାହିଁ, ରାତିରେ ଆସିଲେ ଖାଇବି, ଆଉ କଣ କରିବି। ଆଉ ମୁଁ ବିଲକୁଲ ବି ମନ ନାହିଁ, ମାନେ ଏତେ ହଡବଡରେ ସବୁ କାମ ଚାଲିଥିଲା। ସେ ଉଠିକି ତରତର ତରତର କଲେ, ତାଙ୍କ ପାଇଁ ଚା ଫା ବନେଇଲି, ଡାଲି ଦେବା ପାଇଁ ଆଉ ମନ ନାହିଁ। ଚାଲ, ପପିତା ବାଲା ଡାଲି କରିଥିଲି। ଆଜିକାଲି ମୁଁ ସେଇ ପପିତା ବାଲା ଡାଲି ହିଁ କରୁଛି, ସେଇଟା ହେଲ୍ଥ ପାଇଁ ଭଲ। ତା ଛଡା ପପିତା ଖାଇଲେ ବି ବହୁତ ଭଲ। ଡେଙ୍ଗୁ ଫେଙ୍ଗୁ ଆଜିକାଲି ଯେମିତି ହେଲାଣି ସବୁ, ମାନେ ଆଣ୍ଟିବାୟୋଟିକ ଭାବରେ ସେଇଟା କାମ କରେ। ତ ଆପଣ ବି ବହୁତ ପପିତା ଖାଆନ୍ତୁ ଯଦି ଖାଉନାହାନ୍ତି। ଡାଲିରେ ପକେଇଦେଲେ ଆଞ୍ଜେଲ ଖାଇଦଉଛି, ତ ସେଥିପାଇଁ ମତେ ଗୋଟେ ମାନେ ସୁବିଧା, ତା ପାଇଁ ବି ପ୍ରୋଟିନ ଗଲା, ଭଲ ଜିନିଷଟା ବି କିଛି ଖରାପ ନାହିଁ। ତ ସେଥିପାଇଁ ମୁଁ ଡାଲିରେ ଏତିକି ଖଣ୍ଡେ ପପିତା ପକେଇ ଦଉଛି। ସିନ୍ଦୁର ଲଗେଇକି ହାତ ବୋଧେ ଟିକେ ରଙ୍ଗ ରଙ୍ଗ ଦେଖାଯାଉଛି। ତ ଚାଲନ୍ତୁ, ବେଡଟାକୁ କ୍ଲିନ୍ କରିବି, ତାପରେ ଟିକେ ଖାଇବି, କାହିଁକି ନା ମୋର ଆଉ ପେସେନ୍ସ ନାହିଁ। 10:30 ହେଲାଣି। ଏମିତିରେ ବି ମୁଁ ଲେଟ୍ରେ ହିଁ ବ୍ରେକଫାଷ୍ଟ କରେ। ତ ଆଜି ଟିକେ କାମ ଫାମ କରିଦେଲା, ଟିକେ ମାନେ ଟାୟାର୍ଡ ଲାଗୁଛି, ଟିକେ ହାଲିଆ ଲାଗୁଛି। ତ ଏଇଠି ଆମେ ପୁଣି ଆଉଥରେ ରେଡ଼ି ହେଇଯାଇଛୁ। ମୁଁ ଡ୍ରେସ୍ ଚେଞ୍ଜ କରିଦେଇଛି, କାହିଁକି ନା ସେ ଡ୍ରେସ୍ରେ ମୁଁ ଖାଇସାରିଥିଲି। ତ ଏବେ ଡ୍ରେସ୍ ଚେଞ୍ଜ କରିଦେଇଛି। ଯେତେ ଥର ବି ମୁଁ ସେ ଡ୍ରେସ୍ରେ ଖାଇଦିଏ, ସେ ଡ୍ରେସ୍ରେ କେବେ ବି ପୂଜା କରେନି। ତ ଡ୍ରେସ୍ ଚେଞ୍ଜ କରିଦେଇଛି। ଆଉ ଏଇଠି ରହିଲା ଆମର କୁନି ଏଞ୍ଜେଲ, ସିଏ ବି ନୂଆ ଡ୍ରେସ୍ ଆଜି ପିନ୍ଧିଛି। ଓଢ଼ଣୀ ମୋତେ ଦେଖିକିନା ଓଢ଼ଣୀ ମାଗୁଥିଲା, ସିଏ ବି ଗୋଟେ ଓଢ଼ଣୀ ଦେଇଛି।
ଆଉ ତାପରେ ଆମେ ଏବେ ଭାତ ଆଉ ଦହି ଏବେ ପୂଜା ହେବ। ତ ମୁଁ ପୂଜା କରିକିନା ଆପଣଙ୍କ ସହିତ କଥା ହେଉଛି। ସାଇଡ଼୍ରେ ଲାଗିଛି ଲକ୍ଷ୍ମୀ ପୁରାଣ, ଦେଖିପାରୁଥିବେ ଟିଭିରେ। ତ ଲକ୍ଷ୍ମୀ ପୁରାଣ ବିନା ତ ପୂଜା ବିଲକୁଲ ବି କମ୍ପ୍ଲିଟ୍ ନାହିଁ। ତ ଏଠି ଟିକେ କାନରେ ପଡ଼ିବ ଲକ୍ଷ୍ମୀ ପୁରାଣ, ତ ସେଥିପାଇଁ ମୁଁ ଲକ୍ଷ୍ମୀ ପୁରାଣ ବି ଲଗେଇ ଦେଇଛି। ହ୍ୟାଲୋ ଏଭ୍ରିୱାନ୍, ତ ଏବେ ସନ୍ଧ୍ୟା ପାଖାପାଖି ହେଲାଣି 7:30। ଆଉ ମୁଁ ଆପଣଙ୍କ ସହିତ କଥା ହେଇସାରିଲା ପରେ ବସେଇଛି ଭିଡ଼ିଓ ଏଡ଼ିଟିଂ କରିବାରେ। ବହୁତ ଗୁଡ଼ିଏ କାମ ଥିଲା ଆଜି, ମେଲ୍ ଫେଲ୍ ବହୁତ ଗୁଡ଼ିଏ ଆସିଥିଲା, କିଛି ସ୍କ୍ରିପ୍ଟ ଲେଖିବାର ଥିଲା ପ୍ରଡ଼କ୍ଟ ପାଇଁ। ତ ଏମିତି ସବୁ କରୁ କରୁ ବହୁତ ଟାଇମ୍ ହେଇଯାଇଥିଲା। ତାପରେ ଆଞ୍ଜେଲକୁ କ୍ଷୀର ଦେବାର ଥିଲା, ଠାକୁରଙ୍କୁ ଉଠେଇବାର ବି ଥିଲା। ମୋ ବିନ୍ଦି ଫିନ୍ଦି କୁଆଡ଼େ ଯାଇଛି ମୁଁ ଜାଣିନି। ବିଲକୁଲ ବି ମୁହଁରେ କିଛି ନାହିଁ, ମାନେ କହିଲେ ବିଶ୍ୱାସ କରିବେନି, କିଛି ବି ଲଗେଇନି। ଭାଇ ଆସିଛି, ତ ମୁଁ ଭାବିଲି କି 3 ଦିନ ହେଲାଣି ଆମେ କୁଆଡ଼େ, ମାନେ ମୁଁ ତଳକୁ ବିଲକୁଲ ଯାଇନି, ତ ଚାଲ ଯିବା। ହାଇ କହ। କ'ଣ ହାଇ କହୁନୁ, ବ୍ରହ୍ମପୁର ପିଲା।
ଓଡ଼ିଆରେ କହିକି।
ଓଡ଼ିଆରେ ଏକା କହୁଛି ରେ ମୁଁ, ଏଇଟା ଓଡ଼ିଆ ବ୍ଲଗ କରୁଛି। ସେ କନଫ୍ୟୁଜ ହେଇଯାଉଛି ବେଳେ ବେଳେ କି ମୁଁ ହିନ୍ଦୀରେ ବ୍ଲଗ କରୁଛି କି ଓଡ଼ିଆରେ କରୁଛି। କହ।
ସୋ ନମସ୍କାର ସବସ୍କ୍ରାଇବର, ସବୁ କେମିତି ଅଛନ୍ତି କମେଣ୍ଟରେ ଜଣାଇବେ। ଆଉ ମୁଁ ତ ବେଳେ ବେଳେ ଆସୁଛି ବ୍ଲଗରେ, ମୁଁ ଟିକେ କ୍ୟାମେରା ସାଇ ଆକ୍ଚୁଆଲି ତ।
କହ କହ, ମୁଁ ଧରିଛି, କହ କହ କହ।
ଏବେ କିଛି ଦିନ ହେଲା ମାନେ ଟିକେ ଟିକେ କମିଲାଣି। ଅପାର କନଫିଡେନ୍ସ ଦେଖି ମୋର ବି କନଫିଡେନ୍ସ ଆସୁଛି।
ଏପଟେ।
ତ କ'ଣ କହିବୁ, ବର୍ଷା ହଉଛି।
ହଁ, ବାହାରେ ବର୍ଷା ହେଉଛି। ତ ଦେଖାଯାଉ, ଆମେ ଏମିତି ଭିତରେ ଭିତରେ ପାର୍କିଂ ଏରିଆରେ ବୁଲିବାକୁ ପଡ଼ିବ। ଆପଣଙ୍କୁ ଗୋଟେ ଜିନିଷ ଦେଖାଉଛି, ସେ ବିଷୟରେ ଗଲେ ମୁଁ ଘରେ ଆପଣମାନଙ୍କୁ କଥା ହେବି ଆପଣମାନଙ୍କ ସହିତ।
ଯାଇଥିଲେ ହେଇଥାନ୍ତା ନା।
ତ ଏଇଟା ହେଉଛି, ଏଇ ଦୃଶ୍ୟଟା ହେଉଛି ଆମ ସାଇଡ଼୍ ପାର୍କିଂର। ଏଇଠି ଦେଖିପାରୁଛନ୍ତି, ପୁରା ଜଳିକି ସ୍କୁଟିଟା ପୁରା ପାଉଁଶ ହବାରେ, ମାନେ ଆଉ କିଛି କମି ନାହିଁ ସେଇଥିରେ। ସବୁ ଜିନିଷ, ସବୁ ପାର୍ଟ ତାର ଜଳି ଯାଇଛି। ଛାତ ଉପରେ, ମାନେ ସ୍କୁଟିର ଠିକ୍ ଉପରେ ଯେଉଁ ପାଇପ୍ ଯାଇଥିଲା, ମାନେ ଆପାର୍ଟମେଣ୍ଟ ଗୁଡ଼ାରେ ତ ତଳେ ହିଁ ପାଇପ୍ ଯାଇଥାଏ ପାର୍କିଂରେ, ସେ ପାଇପ୍ ସବୁ ଗୁଡ଼ା ଏମିତି ଜଳିକି ପୁରା ମାନେ ଜଉ ହେଇଯାଇଛି ପାଇପ୍ ଗୁଡ଼ା। ତ କ'ଣ ପାଇଁ ଏମିତି ହେଲା, କେତେବେଳେ ହେଇଥିଲା, ସେଇଟା ମୁଁ ଆପଣଙ୍କୁ ପରେ କହିବି। Hello everyone, good morning. ତ ଏବେ ସକାଳ ପାଖାପାଖି ହେଇଛି 9:30। ଆଉ ମୁଁ ମାନେ ଉଠିକିନା ଏବେ ଜଷ୍ଟ ଗାଧେଇକି ଆସିଲି, ତ ମୁହଁଟା ପୁରା ଫୁଲିଲା ଫୁଲିଲା ଭଳିଆ ଦେଖାହେଉଛି। ଆଜି ଶୁକ୍ରବାର। କାଲି ରାତିରେ ଭ୍ଲଗ୍ଟାକୁ ବିଲକୁଲ ବି ଏଣ୍ଡ କରିପାରିଲିନି, କାହିଁକି ନା ମୁଣ୍ଡ ବହୁତ ଜୋରେ ବିନ୍ଧୁଥିଲା, ମାନେ ଏତେ ଜୋରେ ବିନ୍ଧୁଥିଲା ଆପଣମାନଙ୍କୁ କ'ଣ କହିବି। କାହିଁକି ନା ବହୁତ ଦିନ ପରେ ମୁଁ ସକାଳୁ ଉଠି ଯାଇଥିଲି, ତାପରେ ସକାଳୁ ମୁଣ୍ଡ ଧୋଇକି ଗାଧେଇ ବି ସାରିଥିଲି, ତ ସେଥିପାଇଁ ବହୁତ ପେନ୍ ହେଉଥିଲା। ମୁଁ ଆଉ କିଛି ବି ଭିଡ଼ିଓ କରିପାରିଲିନି। ମାନେ ତରକାରୀ ବନେଇଲି, ଖାଇଲି, ବିଲକୁଲ ବି ଆଉ ବନେଇବାର, ମାନେ ଭିଡ଼ିଓ ବନେଇବାର ବିଲକୁଲ ବି ଆଉ ଇରାଦାରେ ନଥିଲା। ଆଞ୍ଜେଲ ବି ବହୁତ କାଲି ଚିଚିଡ଼ି ହେଇଯାଇଥିଲା, ତ ମୁଁ ଭାବିଲି କି ଚାଲ କାଲି ହିଁ ଆପଣମାନଙ୍କ ସହିତ କଥା ହେବି। ଏଇଠି ଦେଖିପାରୁଛନ୍ତି, ଚଣ୍ଡୀ ଆମର ଶୋଇଛି ଏବେ, କାହିଁକି ନା ସେ ସକାଳୁ ସକାଳୁ ବିଲକୁଲ ବି ଉଠିବାକୁ ପସନ୍ଦ କରେନି। ତ ସେଥିପାଇଁ ମୁଁ ମାନେ ଡୋର୍ ବି ଓପେନ୍ କରିନି, ଲାଇଟ୍ ମାନେ ବାଲାଇଟ୍ରେ ହିଁ ଆପଣମାନଙ୍କ ସହିତ କଥା ହେଉଛି। ତ କାଲି ଯେମିତି ଦେଖେଇଥିଲି, ଗୋଟେ ଇନସିଡେଣ୍ଟ ହେଇଥିଲା ପାର୍କିଂରେ, ସ୍କୁଟିଟା ଆପଣମାନେ ଦେଖିଲେ। ତ ଏଇଟା ହେଉଛି ପହର ଦିନର କଥା, ମାନେ ମଙ୍ଗଳବାର ଦିନର। ମଙ୍ଗଳବାର ରାତି 11ଟାରେ ମୁଁ ଆଞ୍ଜେଲ ପାଇଁ କ୍ଷୀର ଭରୁଥିଲି ବୋଟଲରେ। ତ କିଛି ଗୋଟେ ଜଳିବାର ସ୍ମେଲ୍ ହେଲା, ଜଳିବାର ସ୍ମେଲ୍ ହେଲା। ତାପରେ ଆମେ ଭାବିଲୁ କି କିଛି ଗୋଟେ ସର୍ଟ ସାର୍କିଟ୍ ବୋଧେ ହେଇଯାଇଛି। ତ ସେଦିନ ଭାଇ ବି ଥିଲା, ତ ଆମେମାନେ ଯାଇକି ମାନେ ଏମିତି ବାହାରେ ଦେଖିଲା ବେଳକୁ, ପାର୍କିଂରେ ଦେଖିଲା ବେଳକୁ ବହୁତ ଜୋରରେ ମାନେ ନିଆଁ ଜଳୁଛି। ଆଉ ସେଇଟା ହେଉଛି ଆମ ପାର୍କିଂ, ମାନେ ଆମ ପାର୍କିଂର ସାଇଡ଼୍ ପାର୍କିଂଟା। ତ ଗୋଟେ ଗାଡ଼ି ଛାଡ଼ିଦେଲେ ସେଇ ହେଉଛି ସ୍କୁଟି ପାର୍କିଂ। ଏପଟେ ସ୍କୁଟି ପାର୍କିଂ, ଏପଟେ ଆମ ପାର୍କିଂ, ମଝିରେ ଗୋଟେ କାର୍ ଖାଲି। ତ ମୁଁ ଭାବିଲି କି ଆମ ଗାଡ଼ିରେ କାଳେ ନିଆଁ ଲାଗିଗଲା କି କ'ଣ, ମାନେ ଏତେ ଡରିଗଲୁ ଆମେ, ଆପଣମାନଙ୍କୁ କ'ଣ କହିବି। ମାନେ ବହୁତ, ମାନେ ମୁଁ ଖାଲି ମୋ ମନରେ ଭୁଲ କିଛି ଭାବି ଦେଇଥିଲି କି ଆମେମାନେ ସନ୍ଧ୍ୟାବେଳେ ଯାଇଥିଲୁ ଆକ୍ଚୁଆଲି ସେଦିନ କୁଆଡ଼େ ଯାଇଥିଲୁ, ହଁ, ଫୁଲ ଆଣିବା ପାଇଁ ଯାଇଥିଲୁ। ତ ମୁଁ ଭାବିଲି କି ବୋଧେ କିଛି ଗୋଟେ ଭୁଲରୁ ନିଆଁ ଲାଗିଯାଇଛି। ତାପରେ ଆମେମାନେ ଦୌଡ଼ିଲୁ। ଦୌଡ଼ିଲା ବେଳେ ସେତେବେଳେ ଜଣେ ହିଁ ଲୋକ ଦେଖିଥିଲେ, କିଏ ବି ଦେଖିନାହାନ୍ତି। ପୁରା ମାନେ 5 ମିନିଟ୍ର କଥା, 5 ମିନିଟ୍ରେ ନିଆଁ ଲାଗିଗଲା, ପୁରା ଜଳିଗଲା ସେଇ ସ୍କୁଟି। ଆଉ ଯାହାର ସ୍କୁଟି ସିଏ ବି ଆସିଲେ, ସେ କହିଥିଲେ କି ମୁଁ ଏବେ ଜଷ୍ଟ ସ୍କୁଟିକୁ ଛିଡ଼ା କରିକି ଯାଇଥିଲି, ସର୍ଭିସିଂ ପାଇଁ ଦେଇଥିଲି, ଆଉ ଏବେ କ'ଣ ଏମିତି ହେଇଗଲା। ତ ବହୁତ କଷ୍ଟରେ ନିଆଁ ଲିଭିଲା, ମାନେ ଏତେ ଜୋରରେ ମାନେ ଲାଗିଥିଲା ନିଆଁ, ମୁଁ ଆପଣଙ୍କୁ କ'ଣ କହିବି। ସେ ଟାଇମ୍ରେ ମାନେ ଏତେ ହାର୍ଟବିଟ୍ ଫାଷ୍ଟ, ମାନେ ଆମ ଗାଡ଼ି, ହଜବେଣ୍ଡ ଯାଇକି ଫଟାଫଟ କାର୍ ବାହାର କଲେ। ଆଉ ପାଖରେ ଯେଉଁ ଗାଡ଼ିଟା ଥିଲା ସେଇଟା ଫୁଲ ଗାଡ଼ିଟା ଆକ୍ଚୁଆଲି, ସେ ଗାଡ଼ି ପୁରା ଲାଲ। ମାନେ ଭାବନ୍ତୁ ଯଦି କାର୍ ବ୍ଲାଷ୍ଟ ହେଇଥାନ୍ତା ତାହେଲେ କ'ଣ ହେଇଥାନ୍ତା, ସେ ଲାଇନ୍ର ପୁରା ଗାଡ଼ି ସବୁ ଯାଇଥାନ୍ତା। ବହୁତ ସାରା ଲୋକ ଶୋଇ ପଡ଼ିଥିଲେ, ସେମାନେ ଉଠିକି ଆସିଲେ। ଲେଟ୍ ନାଇଟ୍ ଯଦି ହେଇଥାନ୍ତା ତ ପକ୍କା କାର୍ ଜଳି ଯାଇଥାନ୍ତା। ତ ଭଗବାନଙ୍କ ଦୟାରୁ କିଛି ହେଇନି। ତ ଚାଲନ୍ତୁ, ଆଉ ବ୍ଲଗ୍ଟାକୁ କଣ୍ଟିନ୍ୟୁ କରିପାରିବିନି, ଆପଣଙ୍କ ସହିତ ଦିପଦ କଥା ହେବାର ଥିଲା। ତ ଏବେ ସକାଳୁ ସକାଳୁ ଆପଣଙ୍କ ସହିତ କଥା ହେଉଛି, ବହୁତ କାମ ଅଛି ଆଜି। ଆଉ ଏବେ ବ୍ରେକଫାଷ୍ଟ ବନେଇକି ଆସିଛି, ତ ଯିବି ଖାଇବି। ତ ଗୁରୁବାର ପୂଜା ଆଉ ସବୁ କେମିତି ଲାଗିଲା କମେଣ୍ଟ କରିକି ନିଶ୍ଚୟ ଜଣେଇବେ। ପ୍ରଥମ ପାଳିଟା ତ ଏତେ କିଛି ହୁଏନି ଆମର, ତ ସେକେଣ୍ଡ ଆଉ ଥାର୍ଡ଼ ପାଳିକୁ ୱେଟ୍ ନିଶ୍ଚୟ କରିବେ। ସେକେଣ୍ଡ ଆଉ ଥାର୍ଡ଼ ପାଳିରେ ବହୁତ କିଛି ରୋଷେଇ କରେ, ସେଇଟା ଆପଣମାନଙ୍କ ସହିତ ଆଗକୁ ସେୟାର କରିବି। ତ ଭିଡ଼ିଓଟି ଯଦି ଭଲ ଲାଗିଛି ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ, ଚ୍ୟାନେଲରେ ଯଦି ନୂଆ ଅଛନ୍ତି ତ ସବସ୍କ୍ରାଇବ୍ କରିଦେବେ, ଆଉ ସବସ୍କ୍ରାଇବ୍ ପାଖରେ ଯେଉଁ ବେଲ୍ ଆଇକନ୍ ଅଛି ତାକୁ ବି ନିଶ୍ଚୟ ଦବାଇବେ। ତ ମୁଁ ପୁଣି ମିଶିବି ଆଉ ଗୋଟେ ନୂଆ ଭିଡ଼ିଓ ସହିତ। ରହୁଛି, ନମସ୍କାର, ବାଏ।